ଓଡ଼ିଆ ଲୋକଟେ ଯଦି କି କେଉଁଠି ଠେଲାଟିଏ ଲଗେଇଲା, ବିରିୟାନୀ କୋଉଠି ଗୋଟେ କ'ଣ ବିକିଲା, ତାକୁ BMC BDA enforcement squad ଆସିକି ବାଡ଼େଇକି ଭାଙ୍ଗି ଦେଇକି ପଳାଉଥିଲା। କିନ୍ତୁ ଯଦି ଏମାନେ କେମିତି ଏତେ ସରକାରୀ ଜମିରେ ବଡ଼ିକିରି ଏଡ଼େ ଏଡ଼େ ବସ୍ତି କରୁଛନ୍ତି, ତାକୁ କିଏ ଭାଙ୍ଗୁନାହାନ୍ତି?
ଏକ୍ଜାକ୍ଟଲି ସେଇ କଥା କହୁଛି। ଭୁବନେଶ୍ୱର ଯଦି କହିପାରିବା, ଯେଉଁ କଥା ଆପଣ କହୁଛନ୍ତି ଖାରବେଳ ନଗର ଅଞ୍ଚଳ, ମାନେ ଏତେ ପୋସ୍ ଏରିଆ ଯେ ଏତେ ଦାମିକିଆ ଜମି, ଆପଣ କେହି ବି ଗୋଟେ ସାଧାରଣ ଲୋକ ଚାହିଁଲେ ସେଠି କ'ଣ ଖଣ୍ଡେ ଜମି ସେଠି କିଣିବା ସମ୍ଭବ ନୁହେଁ, ସ୍କୋୟାର ଫୁଟ ଏତେ ଦର ରହିଛି। କିନ୍ତୁ ଏମାନେ ଏକର ଏକର ଜାଗାକୁ ମାଡ଼ି ବସିକି ସେମାନେ ଘର କରିବେ, ସେମାନେ କବାଡ଼ି କରିବେ, ସେଠି ତାଙ୍କର ଦୋକାନ କରିବେ, ଏ କେମିତି ସମ୍ଭବ ହେଇପାରୁଛି? ଆଉ ଆ ପଛରର ଚକ୍ରାନ୍ତ କ'ଣ? ମାନେ 5 ବର୍ଷର ଆପଣ କ୍ଷମତାରେ ରହିବେ, କିନ୍ତୁ ଦେଶକୁ ଏବଂ ରାଜ୍ୟକୁ ଅସୁରକ୍ଷିତ କରିଦେଇଯିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ ଖାରବେଳ ନଗର ଥାନା କହୁଛନ୍ତି, ଦେଖନ୍ତୁ ପାଖରେ ଷ୍ଟେସନ, ଏବଂ ଏକଥା ମଧ୍ୟ NIA ରେକର୍ଡ଼ରେ ଅଛି ଯେ ଷ୍ଟେସନ ପାଖ ଗୁଡ଼ିକରେ ଆତଙ୍କବାଦୀମାନଙ୍କର ଆକ୍ରମଣ କରିବାର ଗୋଟେ ବଡ଼ ଷଡ଼ଯନ୍ତ୍ର ଆଗରୁ ସେମାନେ କରିଛନ୍ତି। ବିଭିନ୍ନ ଜାଗାରେ ଇନଭେଷ୍ଟିଗେସନ ମଧ୍ୟ ସେ କଥା ସାମ୍ନାକୁ ଆସିଛି। ଏବଂ ଯେଉଁ ଯେଉଁ ଜାଗାରେ ଏଇ ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ମୁସଲିମମାନଙ୍କର ଅନୁପ୍ରବେଶକାରୀମାନଙ୍କର ବସ୍ତି ହେଇଛି, ଦେଖିବେ ଗୋଟେ ଷ୍ଟ୍ରାଟେଜିକାଲ ପଏଣ୍ଟରେ ସେମାନଙ୍କର ବସ୍ତି ଗୁଡ଼ିକ ହେଇଥିବ। କେଉଁଠି ଷ୍ଟେସନ ପାଖରେ, କେଉଁଠି ଏୟାରପୋର୍ଟ ପାଖରେ, କେଉଁଠି ବିମାନ ଯେଉଁ ବଡ଼ ସାମରିକ ଘାଟି ଅଛି ତା ପାଖରେ। ତେଣୁ ଇଏ ଗୋଟେ ମାନେ ବଡ଼ କନ୍ସପିରାସି। ଆକୁ ଆମ ଏଇ ଯେଉଁ ପଲିଟିକ୍ସିଆନ୍ ମାନେ ଅଛନ୍ତି ଏମାନେ ବୁଝିବା ଦରକାର। ଏବଂ ଆପଣ ଯେଉଁ କଥା କହୁଥିଲେ, ଦେଖନ୍ତୁ ଯେଉଁ ମାଳି ଭୁବନେଶ୍ୱରରେ ଯେଉଁ ଖାରବେଳ ନଗରରେ ଯେଉଁ ବସ୍ତି ହେଇଛି ମାଳିସାହି, ଇଏ ତ ଆଜି ନୁହେଁ, ଇଏ 20-30 ବର୍ଷ ହେଲାଣି ହେଇଛି। ଏବଂ ଇତିମଧ୍ୟରେ ଭୁବନେଶ୍ୱରରେ ଅନେକ ବସ୍ତି ସରକାର ଭାଙ୍ଗିବା ପାଇଁ ନୋଟିସ୍ ଦେଇଛି। ସେଠି ଗୋଟେ ଖଣ୍ଡେ ନୋଟିସ୍ ବିଜେଡ଼ି ସରକାର ସମୟରେ ହେଇଥିଲା କି? ଓଡ଼ିଶାର ସୋସିଓ କଲଚରାଲ ହାରମୋନିକୁ ବ୍ୟାଘାତ ହେଉଛି ବିଭିନ୍ନ ଜାଗାରେ। ଆପଣ ବେଶୀ ଦୂର ଯିବା ଦରକାର ନାହିଁ, ଏଇଠି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଗୋଟେ ମାଳିସାହି ବସ୍ତି ଅଛି, ସେଇଠି ଟିକେ ବୁଲି ଆସନ୍ତୁ। ସେଠି ମାନେ ଆପଣ ଏତେ ଲୋକ ଅନୁପ୍ରବେଶକାରୀମାନଙ୍କୁ ପାଇବେ ଏବଂ ସେଠି ଯେଉଁ ପ୍ରକାର ମସଜିଦ୍ ତିଆରି ହେଇଛି, ଅପରାଧୀ କାର୍ଯ୍ୟକଳାପ ଚାଲୁଛି, ଧଳା ଜହର ବେପାର ହେଉଛି, ଇଏ କେଉଁଠି ନା କେଉଁଠି ଗୋଟେ ସାରା ରାଜ୍ୟ ପାଇଁ ଗୋଟେ ଚିନ୍ତାଜନକ କଥା। ଏଇଟା ସମସ୍ତଙ୍କର ଦାୟିତ୍ୱ। ସରକାର ନିଶ୍ଚିତ ଭାବରେ ଏମାନଙ୍କୁ ଚିହ୍ନଟ କରି ଏମାନଙ୍କୁ ବିଦା କରିବା କଥା। କିନ୍ତୁ ମୂଳ କଥାଟା ଉଠୁଛି ଯେ ଏଇ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀ ଓ ରୋହିଙ୍ଗ୍ୟା ମାନେ ଆସିଲେ, ଇଏ ବର୍ଷ ବର୍ଷ ଧରି ଆସିଛନ୍ତି ଏବଂ ବିଭିନ୍ନ ଜାଗାରେ ଏମାନେ ନିଜର ଡକୁମେଣ୍ଟ ବନେଇକି ମଧ୍ୟ ରହିସାରିଛନ୍ତି। ଯେମିତି OPTCL କଥା ମୁଁ କହୁଥିଲି, ଯେଉଁ ମେଣ୍ଢାଶାଳ ପାଖରେ, ସେଠି ସେମାନେ ଆଧାର କାର୍ଡ଼ ବନେଇ ସାରିଛନ୍ତି। ଇଏ ମଧ୍ୟ ସରକାର ପ୍ରତି ଗୋଟେ ଚ୍ୟାଲେଞ୍ଜ। କିନ୍ତୁ ସେ ଯାହା ବି ଚ୍ୟାଲେଞ୍ଜ ହଉନା କାହିଁକି, କିନ୍ତୁ ସରକାରଙ୍କର ଦାୟିତ୍ୱ, ସରକାର ଆକୁ ବହୁତ ଗମ୍ଭୀରତାର ସହିତ ନେଇକରି ଯେତେ ବାଂଲାଦେଶୀ ମୁସଲିମ ଅନୁପ୍ରବେଶକାରୀ ମାନେ ଅଛନ୍ତି, ରୋହିଙ୍ଗ୍ୟା ମୁସଲିମ ମାନେ ଅଛନ୍ତି, ଏମାନଙ୍କୁ ବିଦା କରିବା ଦରକାର। ଏବଂ ଆଜି ଦେଶରେ ଯେଉଁଭଳି ସ୍ଥିତି ତିଆରି ହେଲାଣି, ଦେଶ ସୀମାରେ ପାକିସ୍ତାନୀ ଆତଙ୍କବାଦୀ ଯେତେବେଳେ ଆକ୍ରମଣ କରୁଛନ୍ତି, ଭାରତ ଭିତରେ ଆତଙ୍କବାଦୀଙ୍କ ସପକ୍ଷରେ ନାରା ଉଠୁଛି, ପାକିସ୍ତାନ ପତାକା ଯଦି କିଏ ପୋଡ଼ିଦେଲା ତାର ଗଳା କାଟି ଦିଆହେଉଛି, ୟୁପିରେ କରାଗଲା, ଆସନ୍ତାକାଲି ଓଡ଼ିଶାରେ ହୁଏତ ହେଇପାରେ। ତ ଏଇ ଯେଉଁ ଲୋକମାନେ, ଏ ଲୋକମାନେ କିଏ? ଲୋକମାନେ କେବେ ବି ଭାରତର ନୁହଁ। ଭାରତୀୟତା ପ୍ରତି ଏମାନଙ୍କର କୌଣସି ଦରଦ ନାହିଁ। ଇଏ ସବୁ ବାହାର ଲୋକ, ବାଂଲାଦେଶରୁ ଆସିଛନ୍ତି, ରୋହିଙ୍ଗ୍ୟାରୁ ଆସିଛନ୍ତି, ମିଆଁମାରରୁ ଆସିଛନ୍ତି। ତେଣୁ ଏମାନଙ୍କୁ ନିଶ୍ଚିତ ଭାବରେ ବିଦା କରାଯିବା ଦରକାର।
କିନ୍ତୁ ଅନିଲ ବାବୁ, ଯେଉଁ କଥା ଆପଣ କହିଲେ ଏମାନେ ଭାରତୀୟ ନୁହନ୍ତି ଯେ, କିନ୍ତୁ ଅନେକଙ୍କ ପାଖରେ ଭାରତର ଭୋଟର ID card, ଭାରତୀୟ ଭାବରେ ସେମାନଙ୍କୁ ରାସନ ମିଳୁଛି, ଭାରତୀୟ ଭାବରେ ସେମାନଙ୍କର ଆଧାର କାର୍ଡ଼ ରହିଛି, ଆଉ ଏସବୁ ସୁବିଧା ସେମିତି କେମିତି ସରକାରୀ ସୁବିଧା ପାଉଛନ୍ତି ଯେଉଁମାନେ ଅନୁପ୍ରବେଶକାରୀ, ଯେଉଁମାନଙ୍କର କୌଣସି ପ୍ରକାରର ଲିଗାଲି ସେମାନେ ଏଣ୍ଟର କରିପାରିବେ ନାହିଁ, କିନ୍ତୁ ସେମାନଙ୍କୁ ସବୁ ସୁବିଧା ଭାରତ ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆହେଉଛି?
ଦେଖନ୍ତୁ, ସେଇଟା ହିଁ ତ ସମସ୍ୟା। ମୁଁ ସେଇ ସମସ୍ୟା କଥା କହୁଥିଲି। କେଉଁଠି ନା କେଉଁଠି ଗୋଟେ ବଡ଼ ଦୁର୍ଭାଗ୍ୟ ଯେ ଆମ ରାଜନେତାମାନଙ୍କୁ ଗୋଟେ ଭୋଟ ବ୍ୟାଙ୍କ ପଲିଟିକ୍ସ ଘାରିଛି, ସେଥିପାଇଁ ସେମାନେ ଦେଶର ସୁରକ୍ଷାକୁ ପଛରେ ପକାଉଛନ୍ତି। ଆପଣଙ୍କର ମନେ ଥିବ, ପାକିସ୍ତାନରୁ ବାଲେଶ୍ୱରରେ ଜଣେ ପାକିସ୍ତାନୀ ନାଗରିକ ରହୁଥିଲେ, ତାଙ୍କୁ ନୋଟିସ୍ କରାଗଲା। ସିଏ ଆସି ଗଣମାଧ୍ୟମରେ କହିଲେ ମୁଁ ତ ଭତ୍ତା ପାଉଛି। ଆଚ୍ଛା, ତାମାନେ ସ୍ଥିତି କ'ଣ ଯେ ପାକିସ୍ତାନର ନାଗରିକ, ସିଏ ପାକିସ୍ତାନ ନାଗରିକ ବୋଲି ଡକୁମେଣ୍ଟ ଅଛି, ସିଏ ବି ରାଜ୍ୟ ସରକାରଙ୍କର ଭତ୍ତା ବିଜେଡ଼ି ସମୟରେ ପାଇଥିଲା। ଏଠି ବିଜେଡ଼ି ବିଜେପିର କଥା ନୁହେଁ, ଏଠି ହେଉଛି ମୁଁ ତ କହୁଛି ସବୁ ପଲିଟିକାଲ ପାର୍ଟି ମାନେ ଗୋଟେ କନସାଇସନେସକୁ ଆସିବା ଦରକାର, ଯେ ନିଷ୍ପତ୍ତି ନେବା ଦରକାର ଏଇ ଯେଉଁ ଅନୁପ୍ରବେଶକାରୀ ମାନେ ଅବୈଧ ଭାବରେ ଅଛନ୍ତି, ଦେଶର ସୁରକ୍ଷା ପ୍ରତି ବିପଦ ହେଇଛନ୍ତି, ସେମାନଙ୍କୁ ବିଦା କରିବା ପାଇଁ। ଏବଂ ଆପଣ ଯେଉଁ କଥା କହିଲେ ଯେ ଭୋଟର ID, ଆଧାର କାର୍ଡ଼ ଏମାନଙ୍କୁ କାହିଁକି ଦିଆହେଉଛି, ପଲିଟିକାଲ ଲିଡର୍ସ ମାନେ ନିଜ ଭୋଟ ପାଇବା ପାଇଁ ଏମାନଙ୍କୁ ଥଇଥାନ କରିକିରି ଗୋଟେ ଆଧାର କାର୍ଡ଼, ଭୋଟର ID କରାଇବା, ବିଭିନ୍ନ ସରକାରୀ ଯୋଜନାର ଲାଭ ଦେବା, ଇଏ କେଉଁଠି ନା କେଉଁଠି ନିଜ ଭୋଟ ବ୍ୟାଙ୍କ ତ ସୁରକ୍ଷିତ କରୁଛନ୍ତି, କିନ୍ତୁ ଦେଶର ସୁରକ୍ଷାକୁ ଗୋଟେ ବଳି ପକେଇକିରି ଗୋଟେ ବହୁତ, ମୁଁ ତ କହୁଛି ସବୁଠୁ ବଡ଼ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ମାନେ ଏଇ ଯେଉଁମାନେ ଏଇ ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି।
ସେମାନଙ୍କୁ ଯେଉଁ ମାନସିକତା ଅଛି, ସେ ମାନସିକତାର ପରିବର୍ତ୍ତନ ହେବା ଦରକାର। ଇଏ ଗୋଟେ ବଡ଼ ଗମ୍ଭୀର ସମସ୍ୟା ହେଇକରି ସାରା ଦେଶରେ ଠିଆ ହେଲାଣି, ଖାଲି ଓଡ଼ିଶା ନୁହଁ। ଏବଂ ଓଡ଼ିଶାରେ ଆପଣ ଦେଖନ୍ତୁ, ଗାଁ ଗାଁରେ ଫେରିବାଲା, ସେ ତାକୁ ଯାହାକୁ ପଚାରିବେ ତ ଘର କେଉଁଠି ନା ମୁର୍ଶିଦାବାଦ, ମୁର୍ଶିଦାବାଦର କେଉଁ ଗାଁ ସେ କହିପାରିବ ନାହିଁ। ସେ ବାଂଲାଦେଶରୁ ଆସିଛି, ଭାୟା ମୁର୍ଶିଦାବାଦ ଡକୁମେଣ୍ଟ ହେଇକରି ଏଠି ଆସି କାମ କରୁଛି। ପ୍ଲସ୍ ଆପଣ ଦେଖନ୍ତୁ, ଯେତେ କନଷ୍ଟ୍ରକ୍ସନ୍ କାମ ସବୁଠି ସେଇମାନେ କାମ କରୁଛନ୍ତି। ତ ଓଡ଼ିଶାର ଇକୋନୋମିକୁ ମଧ୍ୟ ଏମାନେ ହାମ୍ପର କରୁଛନ୍ତି। କନଷ୍ଟ୍ରକ୍ସନରେ ଆମ ଓଡ଼ିଆ ଲୋକ ଆଉ କାମ ପାଉନାହାନ୍ତି। ଦେଶର ସୁରକ୍ଷା ଆଗରେ କୌଣସି ଆଉ ବଡ଼ କିଛି ସମସ୍ୟା ନୁହଁ। ସବୁଠୁ ବଡ଼ ସମସ୍ୟା ହେଉଛି ଦେଶର ସୁରକ୍ଷାକୁ ସୁନିଶ୍ଚିତ କରିବା। ସେଇଟା ଆମର ସମସ୍ତଙ୍କ ସବୁଠୁ ବଡ଼ ଦାୟିତ୍ୱ ଏବଂ ତା ଆଗରେ ଯେତେ ବି ପ୍ରତିକୂଳ ପରିସ୍ଥିତି ଆସୁ, ତାକୁ ସରକାର ସାମ୍ନା କରିବେ। ଏବଂ ସରକାର ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏମାନଙ୍କୁ ଗଣନା କରି ୟାଙ୍କୁ ଚିହ୍ନଟ କରାଯାଇ ଦେଶାନ୍ତର କରାଯିବ। ଏବଂ ଯେଉଁ ସଂଖ୍ୟା ମଧ୍ୟ ସରକାରୀ ସ୍ତରରେ ଅଛି, ସଂଖ୍ୟା ବିଜେଡି ପ୍ରଶାସନ ଅଛି, ସେଇ ସଂଖ୍ୟା ସେତିକି ନୁହେଁ, ତାଠୁ ମୁଁ ଭାବୁଛି 20 30।
ସରକାରୀ ସ୍ତରରେ କୁହାଯାଉଛି ମାତ୍ର 3000 ବୋଲି।
ନା, ମୁଁ ତ ବିଲକୁଲ ନୁହେଁ। ଓଡ଼ିଶାରେ ପାଖାପାଖି 10 ଲକ୍ଷ ପାଖାପାଖି ବୋଧହୁଏ ଥାଇପାରନ୍ତି। କାରଣ ମୁଁ ତ କହୁଛି ଭୁବନେଶ୍ୱରରେ କେବଳ 10-20 ହଜାର ଲୋକ ଅଛନ୍ତି ଯେଉଁମାନେ ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ବିଭିନ୍ନ ଜାଗାରେ ଅଛନ୍ତି। ସବୁ ଜାଗାରେ, ଓଡ଼ିଶାର ସବୁ ଜାଗାରେ ଅଛନ୍ତି। ଏମାନଙ୍କ ସଂଖ୍ୟା ବହୁତ ଅଧିକ ହେବ। ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ।